କାହାର ଶକ୍ତି ଅଧିକ? କିଏ ଅଧିକ ଶକ୍ତିଶାଳୀ, ଭାରତ ନା ଚୀନ? ସାମରିକ ଦୃଷ୍ଟିରୁ କାହା ପାଖରେ ଅଧିକ ସୈନ୍ୟ ରହିଛନ୍ତି? କାହା ପାଖରେ କେତେ କ୍ଷେପଣାସ୍ତ୍ର ରହିଛି? ଦୁଇ ଦେଶର ସ୍ଥଳସେନା, ନୌସେନା ଏବଂ ବାୟୁସେନାର କ୍ଷମତା କେତେ? ଭାରତ ଚୀନ ଉତ୍ତେଜନା ଭିତରେ ଏବେ ସମୟ ଉଭୟ ଦେଶର ବଳ ପରଖିବାର।
ଭାରତ ଓ ଚାଇନା ସୀମାରେ ଉତ୍ତେଜନା କମାଇବା ପାଇଁ ଯଦିଓ ଦୁଇ ଦେଶ ପ୍ରୟାସ ଜାରି ରଖିଛନ୍ତି, ଏହା ଭିତରେ ପ୍ରଶ୍ନ ଉଠୁଛି, କ'ଣ ହେବ ଯଦି ଦୁଇ ଦେଶର ସେନା ସାମ୍ନାସାମ୍ନି ହେବେ? ବର୍ତ୍ତମାନ ଚାଲିଥିବା ଆଲୋଚନା ପର୍ଯ୍ୟାଲୋଚନା ଯଦିଓ କହୁଛି ଚାଇନାର ସେନା ଭାରତର ସେନାଠାରୁ ଉନ୍ନତମାନର ଏବଂ ଖୁବ୍ ଉଚ୍ଚ ସ୍ତରରେ ରହିଛି, କିନ୍ତୁ ଏକ ଅନୁସନ୍ଧାନ କହୁଛି ଏହା ହୁଏତ ସତ ନ ହୋଇପାରେ। ହାର୍ଭାର୍ଡ ସ୍ଥିତ ବେଲଫୋର୍ଟ ସେଣ୍ଟର ଏବଂ Center for a New American Security ବା ସିଏନ୍ଏଏସ୍ ତାର ଅନୁସନ୍ଧାନରୁ କିଛି ଏମିତି ତଥ୍ୟ ଆଣିଛି, ଯାହା ଆପଣଙ୍କୁ ଚମକାଇ ଦେବ। ସେନାର ବଜେଟ୍। ଦ ୱିକ୍ ମାଗାଜିନ୍ରେ ପ୍ରକାଶିତ ସିଏନ୍ଏଏସ୍ର ରିପୋର୍ଟ ଅନୁସାରେ 2019ରେ ବେଜିଂର ପ୍ରତିରକ୍ଷା ବଜେଟ୍ ନୂଆଦିଲ୍ଲୀର ପ୍ରତିରକ୍ଷା ବଜେଟ୍ର 5 ଗୁଣା। ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ଭାରତୀୟ ସେନାବାହିନୀ ତୁଳନାରେ ବଢ଼ି ବଢ଼ି ଚାଲିଛି। ପିପୁଲ୍ସ ଲିବରେସନ ଆର୍ମିର ଗ୍ରାଉଣ୍ଡ ଫୋର୍ସେସ୍ 1.6 ମିଲିୟନ, ଯାହାକି ବିଶ୍ୱର ସର୍ବବୃହତ ଆର୍ମି। ସେହି ତୁଳନାରେ ଭାରତୀୟ ସେନାର ଗ୍ରାଉଣ୍ଡ ଫୋର୍ସେସ୍ ରହିଛି 1.2 ମିଲିୟନ, ଯାହାକି ବିଶ୍ୱରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ରହିଛି। ନ୍ୟୁକ୍ଲିୟର ଷ୍ଟ୍ରାଇକ୍। ବେଲଫୋର ରିପୋର୍ଟ ଅନୁସାରେ ଚାଇନା ପାଖରେ 104ଟି ମିସାଇଲ୍ ରହିଛି, ଯାହାକି ଭାରତର କିଛି ଅଂଶ କିମ୍ବା ସମସ୍ତ ଅଂଶକୁ ଷ୍ଟ୍ରାଇକ୍ କରିପାରେ। ଚାଇନାର ନ୍ୟୁକ୍ଲିୟର ଶକ୍ତିରେ ରହିଛି ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ବ୍ୟବହାର ହେଉଥିବା ବାଲିଷ୍ଟିକ୍ ମିସାଇଲ୍ ଏବଂ ଏୟାରକ୍ରାଫ୍ଟ, ଯାହାକି ନ୍ୟୁକ୍ଲିୟର ବମ୍ର କାମ ମଧ୍ୟ କରିବାକୁ ସକ୍ଷମ। କିନ୍ତୁ ଭାରତର ମିସାଇଲ୍ ଚାଇନା ତୁଳନାରେ ପାକିସ୍ତାନର ନିକଟତର ରହିଛି। ଭାରତ ପାଖରେ ରହିଛି 10ଟି ଅଗ୍ନି 3 ଲଞ୍ଚର, ଯାହାକି ଚାଇନା ମେନଲ୍ୟାଣ୍ଡରେ ପହଞ୍ଚିବାର କ୍ଷମତା ରଖିଛି। ସେହିପରି 8ଟି ଅଗ୍ନି 2 ଲଞ୍ଚର, ଯାହାକି ସେଣ୍ଟ୍ରାଲ ଚାଇନାକୁ ଟାର୍ଗେଟ କରିବାର କ୍ଷମତା ବହନ କରୁଛି। ସ୍ଥଳସେନା ବା ଆର୍ମି। ବେଲଫୋର ରିପୋର୍ଟ ଅନୁସାରେ ଭାରତୀୟ ସ୍ଥଳସେନା ପାଖରେ ରହିଛନ୍ତି 2,25,000 ଯବାନ। ସେହି ତୁଳନାରେ ଚାଇନାର ଯବାନ ସଂଖ୍ୟା ଭାରତର ପାଖାପାଖି ରହିଛି। ତେବେ ସିଏନ୍ଏଏସ୍ର ରିପୋର୍ଟ କହୁଛି, ଭାରତ ପାଖରେ ଯୁଦ୍ଧ ଲଢ଼ିବାର ଅଭିଜ୍ଞତା ଏବଂ ଯୁଦ୍ଧ ପ୍ରବୃତ୍ତି ଅଧିକ ରହିଛି। 1962 ଯୁଦ୍ଧ ଏବଂ 1999 କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ପରାକାଷ୍ଠା ଦେଖାଇ ସାରିଛି। କିନ୍ତୁ ଚାଇନା 1979ରେ ଲଢ଼ାଯାଇଥିବା ଭିଏତନାମ ଯୁଦ୍ଧରେ ହାରିଯାଇଥିଲା। ସେହିପରି ବିଭିନ୍ନ ପାହାଡ଼ି ଅଞ୍ଚଳରେ ଭାରତୀୟ ଯବାନ ସବୁବେଳେ ମୁତୟନ ଥିବାବେଳେ ଚାଇନାର ଯବାନ ଭିତିରି ଅଞ୍ଚଳରେ ଅଧିକ ମୁତୟନ କରିବାରେ ବିଶ୍ୱାସ ରଖନ୍ତି। ତେବେ ତିବ୍ବତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ କରୁଛି ଚାଇନା, ଯାହାକି ହିମାଳୟ ସୀମାନ୍ତ ଅଞ୍ଚଳରେ ଭାରତକୁ ଅସୁବିଧାରେ ପକାଇପାରେ। ନୌସେନା ବା ନାଭାଲ। ସିଏନ୍ଏସ୍ ରିପୋର୍ଟ ଅନୁସାରେ ଭାରତୀୟ ନୌସେନାରେ ରହିଛି 137ଟି ଜାହାଜ ଏବଂ 291ଟି ବିମାନ। ତେବେ ନୌସେନାରେ କିଛିଟା ପରିବର୍ତ୍ତନ ଜରୁରୀ ବୋଲି ଏହି ରିପୋର୍ଟରେ କୁହାଯାଇଛି। ନୌସେନା ପାଇଁ ଥିବା ବଜେଟ୍ ମଧ୍ୟ ପୂର୍ବବର୍ଷ ତୁଳନାରେ କମି କମି ଯାଉଛି। ବାୟୁସେନା ବା ଏୟାରଫୋର୍ସ। ଯୁଦ୍ଧ ବିମାନ ଉଡ଼ାଇବାରେ ଭାରତୀୟ ସେନା ଚାଇନା ତୁଳନାରେ ବେଶ୍ ପାରଙ୍ଗମ। ସିଏନ୍ଏସ୍ ରିପୋର୍ଟ କହୁଛି, ହିମାଳୟ ଅଞ୍ଚଳରେ ଭାରତର ବାୟୁସେନା ଦୃଢ଼ ସ୍ଥିତିରେ ରହିଛି। ବେଲଫୋର ରିପୋର୍ଟ ଅନୁସାରେ ଭାରତର ବାୟୁସେନା ନିକଟରେ ରହିଛି 270ଟି ଲଢ଼ୁଆ ବିମାନ ଏବଂ 68ଟି ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ। ଚାଇନା ସୀମାନ୍ତକୁ ନିକଟରୁ ଟାର୍ଗେଟ କରି ରହିଛି ଏସବୁ ବିମାନ। ସିଏନ୍ଏସ୍ର ରିପୋର୍ଟ କହୁଛି, S-400 air defence system Bharat ପାଇଁ ଚାବିକାଠି। ଯଦି ଫାଇଟର ଜେଟ୍ କଥା ଦେଖାଯାଏ, ତେବେ ବେଲଫୋର ରିପୋର୍ଟ ଅନୁସାରେ ଚାଇନାର Z-10 ଯୁଦ୍ଧ ବିମାନକୁ ଭାରତର ମିରାଜ 2000 ସହିତ ତୁଳନା କରାଯାଇପାରେ। ସେହିପରି ଚାଇନାର ଅନ୍ୟ ଲଢ଼ୁଆ ବିମାନ ତୁଳନାରେ ବେଶ୍ ଆଗରେ ରହିଛି ଭାରତର Su-30 MKI। China ପାଖରେ 104ଟି ଚତୁର୍ଥ ସଂସ୍କରଣର ଯୁଦ୍ଧ ବିମାନ ଥିବାବେଳେ ଭାରତ ପାଖରେ ଏହି ସଂଖ୍ୟା ହେଉଛି 122। Bureau report, Kanak news.